Hi everyone, welcome back to Odia Tech Service. Friends, ଆପଣମାନଙ୍କର ଯେଉଁ ସ୍କୁଲ, କଲେଜ, ୟୁନିଭର୍ସିଟି ଆପଣଙ୍କର 7 ଫେବୃଆରୀ 7ରୁ ଖୋଲିବ, ଏନେଇ ନୋଟିସ୍ ଆସିଛି ଆପଣଙ୍କର ହାୟର ଏଜୁକେସନ୍ ପକ୍ଷରୁ। ତ ଯେତେବେଳେ ଆପଣଙ୍କ ନୋଟିସ୍ ଆସିଛି ଆପଣଙ୍କୁ ସ୍କୁଲ କଲେଜ ଖୋଲିବାର, ମୁଁ ଆପଣଙ୍କୁ ଏହି ଭିଡ଼ିଓଟି ଅପଡ଼େଟ୍ କରିଦେଲି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ଓଟିଭି ନ୍ୟୁଜ୍ରେ ଆପଣଙ୍କୁ ଦେଖାଉଛି, 7ରୁ ଖୋଲିବ ଶିକ୍ଷାନୁଷ୍ଠାନ, ସମସ୍ତ ହାଇସ୍କୁଲ, କଲେଜ ଓ ୟୁନିଭର୍ସିଟି, ଟେକ୍ନିକାଲ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଖୋଲିବ। ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଖୋଲିବ। ପରୀକ୍ଷା ହେବ କିନ୍ତୁ ମୁଖ୍ୟ ସଚିବ ଏକାଦଶରୁ ଦ୍ୱାଦଶ ଯିବାକୁ ବି କ୍ଲାସ୍ ପ୍ରମୋସନ୍ ପରୀକ୍ଷା। ଏକାଦଶ, ଆପଣ +2 ଫାର୍ଷ୍ଟ ଇୟର୍ ଯଦି କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ କରିଦିଆଯିବ। ନେକ୍ସଟ ଆପଣଙ୍କର ହେଉଛି ଆପଣଙ୍କର ମାସ୍କ ପିନ୍ଧିବାକୁ, ମାସ୍କ ପିନ୍ଧି ଲକଡାଉନରେ ଏଡ଼ାନ୍ତୁ ଏବଂ କ୍ଲାସ୍ ଭିତରକୁ ଆପଣ ପ୍ରବେଶ କରିବାକୁ କୁହାଯାଇଛି। ଆପଣଙ୍କ ଶିକ୍ଷା ଚଳିତ ଶିକ୍ଷାବର୍ଷରେ ଅଫଲାଇନ୍ ଓ ଅନଲାଇନ୍ ଓ ହାଇବ୍ରିଡ଼ ମୋଡ଼ରେ ପାଠ ପଢ଼ାଯିବ, ଯେଉଁଟାକି ଆପଣଙ୍କର ଅଫଲାଇନ୍ରେ ମଧ୍ୟ ହେବ କ୍ଲାସ୍ ଆପଣଙ୍କ କ୍ଲାସ୍ ରୁମ୍ରେ ଏବଂ ଅନଲାଇନ୍ରେ ମଧ୍ୟ ହେବ, ଯେଉଁଟାକି ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ପାଠପଢ଼ା ସେମିତି ହେଉଛି। ପିଲାମାନେ ନିଜ ଇଚ୍ଛା ଅନୁଯାୟୀ ଆପଣ କଲେଜ ଯିବେ। 7ରୁ ଖୋଲିବ ସ୍କୁଲ ଓ କଲେଜ। ଆପଣମାନଙ୍କୁ ଏହି ବାର୍ତ୍ତା ମୁଁ ଆପଣଙ୍କୁ ଦେଇଦେଉଛି ଏହି ଭିଡ଼ିଓରେ। ଆପଣଙ୍କ ସପ୍ତମରୁ ଅଷ୍ଟମ ଉପର ଶ୍ରେଣୀ ସହ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ। ଆପଣଙ୍କ 7 କ୍ଲାସ୍ରୁ, ସପ୍ତମ କ୍ଲାସ୍ରୁ ଆପଣଙ୍କ ଉର୍ଦ୍ଧ୍ୱ ଯାହା ଅଛି କ୍ଲାସ୍, ସେଇ କ୍ଲାସ୍ ଗୁଡ଼ିକ ଆପଣଙ୍କ ଶିକ୍ଷାନୁଷ୍ଠାନ ଖୋଲିବ। ତ ଏଇ ଥିଲା ଆଜିର ଅପଡ଼େଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗସାଥି ଏହି ବିଷୟରେ ଅବଗତ ହୋଇପାରିବେ। ଧନ୍ୟବାଦ।